ସନ୍ତୋଷ ଜଗା ଶୁଣ, ବସନ୍ତ ରେକର୍ଡିଂ କରୁଛି। ସେ ହେଇଛି କଣ ନା, ମୋ ସାଙ୍ଗ ରାମବାବୁ ଗୋଟେ ବାରରେ ବସିକି ଯାଇ ଗୋଟେ କିଙ୍ଗଫିଶର ବିୟର ଅର୍ଡର କରିଦେଲେ। ତା ସାମ୍ନାରେ ବସିଥିବା ଜଣେ ସ୍ତ୍ରୀ ଲୋକ, ସେ କହୁଛନ୍ତି, କି ସଂଯୋଗ, ମୁଁ ବି କିଙ୍ଗଫିଶର ବିୟର ଅର୍ଡର କରିଛି।
ମହିଳା?
ହଁ। ରାମବାବୁ କହିଲେ, ନାଇଁ, ଆକ୍ଚୁଆଲି କଥା କଣ, ମୁଁ ଆଜି ସେଲିବ୍ରେଟ କରୁଛି ତ। ସେ ମହିଳା କହୁଛନ୍ତି, କି ସଂଯୋଗ, ମୁଁ ବି ଆଜି ସେଲିବ୍ରେଟ କରୁଛି। ସେଠୁ ରାମବାବୁ ପଚାରିଲେ, କଣ ପାଇଁ ଆପଣ ସେଲିବ୍ରେଟ କରୁଛନ୍ତି? ସେଠୁ ମହିଳା ଜଣ କହିଲେ, ଆକ୍ଚୁଆଲି 4 ବର୍ଷ ହେଲା ମୋର ପିଲାପିଲି ହଉନଥିଲେ, ଆଜି ଡାକ୍ତର କହିଲେ ମୁଁ ପ୍ରେଗନେଣ୍ଟ ଅଛି। ସେଠୁ ରାମବାବୁ କହୁଛନ୍ତି, କି ସଂଯୋଗ, ମାନେ ମୁଁ ବିଶ୍ୱାସ କରେନି ମ୍ୟାଡାମ, ମୁଁ ଜଣେ ସଫଳ କୁକୁଡ଼ା ଚାଷୀ, କିନ୍ତୁ ତା ଭିତରେ 4 ବର୍ଷ ହେଲା ମୋ କୁକୁଡ଼ା ଗୁଡା କେହି ଅଣ୍ଡା ଦଉନଥିଲେ, ଆଜି ଅଣ୍ଡା ଦେବା ଆରମ୍ଭ କରୁଛନ୍ତି।
ଆରେ ବାଃ।
କି ସଂଯୋଗ! ସେଠୁ ସେ ମ୍ୟାଡାମ ପଚାରିଲେ, ଏହା ସମ୍ଭବ କେମିତି ହେଲା? ନାଇଁ, କଥା କଣ କି ମୁଁ ମୋ ଫାର୍ମ ଗଞ୍ଜା ଛାଡିକି ବାହାର ଗଞ୍ଜାର ସହାୟତା ନେଲି ତ, ତେଣୁ ଏହା ସମ୍ଭବ ହେଲା। ତେଣୁ ମ୍ୟାଡାମ ଲାଜେଇ ଯାଇ କହୁଛନ୍ତି, ଓ ମାଇ ଗଡ, କି ସଂଯୋଗ।